ଢେଙ୍କାନାଳରେ ଏଚ୍.ଡି.ଏଫ୍.ସି. ବ୍ୟାଙ୍କର ନୂତନ ଶାଖା ଉଦ୍‌ଘାଟନ। ଅଦ୍ୟ ଢେଙ୍କାନାଳ ସହରର କୁଞ୍ଜକାନ୍ତଠାରେ ଏଚ୍.ଡି.ଏଫ୍.ସି. ବ୍ୟାଙ୍କର ଦ୍ୱିତୀୟ ଶାଖା ଉଦ୍‌ଘାଟନ ହୋଇଯାଇଛି, ଯାହାକି ଏହାକୁ ମିଶାଇ ଓଡ଼ିଶାରେ 197ଟି ଶାଖା ହେଲା। ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ଶାଖାକୁ ଉଦ୍‌ଘାଟନ କରିବା ସହିତ ଏଟିଏମ୍କୁ ମଧ୍ୟ ଉଦ୍‌ଘାଟନ କରି କହିଥିଲେ ଯେ ଆଜି ଏକ ଖୁସିର ଦିନ, ଯାହାକି ଏଚ୍.ଡି.ଏଫ୍.ସି. ବ୍ୟାଙ୍କ ତାର ଢେଙ୍କାନାଳରେ ନୂତନ ଶାଖା ଖୋଲିଛି ଏବଂ ଆଜି 13 ତାରିଖ ପୁରୁଷ ୱାର୍ଲଡ କପ୍ ଖେଳର ପ୍ରଥମ ଦିନ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସଦର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଧୀର କୁମାର ନାୟକ, ପୌର ପରିଷଦ ନିର୍ବାହୀ ଅଧିକାରୀ ତରୁଣ କୁମାର ମହାପାତ୍ର, ବ୍ୟାଙ୍କର ବରିଷ୍ଠ ଅଧିକାରୀ ତଥା କ୍ଲଷ୍ଟର ମୁଖ୍ୟ ଅର୍ଜୁନାନନ୍ଦ ବାଗ ଓ ଜ୍ୟୋତି ରଞ୍ଜନ ପୃଷ୍ଟି, ସିଏସ୍ସି ମୁଖ୍ୟ ପ୍ରନ୍ଥେଶ ପଟ୍ଟନାୟକ, ରାଜ୍ୟ ମୁଖ୍ୟ ଜିଆଇବି ସଞ୍ଜୀବ ମହାପାତ୍ର ଓ କ୍ଷେତ୍ର ଜିଆଇବି ସତ୍ୟରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହି ସାରା ଓଡ଼ିଶାରେ ବ୍ୟାଙ୍କର ଅଧିକ ଶାଖା ଖୋଲିବା ସହିତ ଗ୍ରାହକମାନଙ୍କୁ ଗୁଣବତ୍ତା ଓ ଉତ୍ତମ ସେବା ଯୋଗାଇ ଦେବା ପାଇଁ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନୂତନ ଶାଖାର ପରିଚାଳକ ରାକେଶ ମହାନ୍ତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।